ରାଜ୍ୟ ସରକାର ବିଭିନ୍ନ ସମୁଦ୍ର କୂଳରେ ମଦ ବିକ୍ରୟ ପାଇଁ ଯୋଜନା କରୁଥିବା ବେଳେ ପୁରୀ ମହୋଦଧି ତଟରେ ମଦ କୁଡ଼ିଆକୁ ଜଗତଗୁରୁ ଶଙ୍କରାଚାର୍ୟ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ କରିଛନ୍ତି ବିରୋଧ। ତୀର୍ଥରାଜ ମହୋଦଧିରେ ପ୍ରତ୍ୟହ ଆଳତି କରିବା ସହ ପୂଜାର୍ଚ୍ଚନା କରନ୍ତି ଜଗତଗୁରୁ ଶଙ୍କରାଚାର୍ୟ୍ୟ। ଅନ୍ୟପଟେ ମହୋଦଧିରେ ଦାରୁ ରୂପରେ ଭାସି ଆସି ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ମହୋଦଧି ସହିତ ଆଧ୍ୟାତ୍ମିକ ଓ ଧାର୍ମିକ ସମ୍ପର୍କ ରହୁଥିବାରୁ ତଟ ଏବଂ ଓଡ଼ିଶାର ବିଭିନ୍ନ ନଦୀ ତଟ ଓ ସମୁଦ୍ର ତଟରେ ମଦ କୁଟୀର ବା ମଦ କୁଡ଼ିଆ ଯୋଜନାକୁ ନେଇ ଘୋର ପ୍ରତିକ୍ରିୟାଶୀଳ ହୋଇଛନ୍ତି ଗୋବର୍ଦ୍ଧନ ମଠର ଜଗତଗୁରୁ ଶଙ୍କରାଚାର୍ୟ୍ୟ।
जिसने निर्णय लिया है उस मुख्यमंत्री का हाथ है या नहीं? मुख्यमंत्री को 50 बोतल शराब पिला दें, उसके बाद जो उसकी दुर्दशा होगी वो समझ लेगा।
वहाँ पे सर
पागलपन की पराकाष्ठा है या प्रकल्प ना हो। मोदी जी सावधान, अगर आपके राज्य में ये सब होता है तो समझ लीजिए फल बहुत बुरा होगा, शासन पलट जाएगा।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।